ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକ ଅନ୍ତର୍ଗତ ମାଲଦା ପଞ୍ଚାୟତ ଗଣୁଆ ନିକଟରେ ଗଣୁଆ ସ୍ପୋର୍ଟିଂ ବ୍ଲକ ତରଫରୁ 14ତମ ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ନକ୍ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ 32ଟି ଫୁଟବଲ ଟିମ୍କୁ ନେଇ ଗଠିତ କରାଯାଇଥିଲା ଏବଂ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ 3ରୁ 5 ତାରିଖ ପର୍ଯ୍ୟନ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଶେଷରେ ଫାଇନାଲ ମ୍ୟାଚ୍ରେ ଚାଷ ବସ୍ତି ସିଲିଜୋଡ଼ା 0-1 ଗୋଲରେ ପରାସ୍ତ କରି ସ୍ନେହା ଆଣ୍ଡ ସ୍ନେହା ଚାମ୍ପିୟନ ହୋଇଥିଲା ଏବଂ ମହିଳା ଫୁଟବଲ ଟିମ୍ ପକ୍ଷରୁ ଝାଡ଼ଖଣ୍ଡ ରାଜ୍ୟର ନୂଆମୁଣ୍ଡି ଟିମ୍କୁ ପରାସ୍ତ କରି ଜଜାଙ୍ଗ ଜେଏସ୍ଡବ୍ଲ୍ୟୁ ଟିମ୍ ଚାମ୍ପିୟନ ହୋଇଥିଲା। ଶେଷରେ ପ୍ରଥମ ସ୍ଥାନରେ ପହଞ୍ଚିଥିବା ସ୍ନେହା ଆଣ୍ଡ ସ୍ନେହା ଫୁଟବଲ ଟିମ୍କୁ 1,50,000 ଟଙ୍କା ନଗଦ ସହ ଟ୍ରଫି ପ୍ରଦାନ କରାଯାଇଥିଲା ଏବଂ ଦ୍ୱିତୀୟ ସ୍ଥାନରେ ପହଞ୍ଚିଥିବା ଫୁଟବଲ ଟିମ୍କୁ 1 ଲକ୍ଷ ସହ ଟ୍ରଫି ଓ ତୃତୀୟ ସ୍ଥାନରେ ପହଞ୍ଚିଥିବା ଫୁଟବଲ ଟିମ୍କୁ 50,000 ସହ ଟ୍ରଫି ପ୍ରଦାନ କରାଯାଇଛି। ଏବଂ ଗଣୁଆ ସ୍ପୋକିଂ ବ୍ଲକର 14ତମ ନକ୍ ଆଉଟ୍ ଫୁଟବଲ ଫାଇନାଲ ଖେଳ ଦେଖିବା ପାଇଁ 20,000 ଉର୍ଦ୍ଧ୍ୱ ସଂଖ୍ୟାରେ ଦର୍ଶକଙ୍କ ରୁଢ଼ ହୋଇଥିବାର ଅନୁମାନ କରାଯାଉଛି। ଏବଂ ଏହି ଉପାନ୍ତ ଅଞ୍ଚଳର 14ତମ ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟଟି ନିଆରା ଢଙ୍ଗରେ ଖେଳ ହୋଇଥିବାକୁ ଦେଖି ଦର୍ଶକମାନେ ମଧ୍ୟ ଉତ୍ସାହିତ ହୋଇଥିଲେ। ଓଡ଼ିଆ ଚଳଚ୍ଚିତ୍ରର ନାୟିକା ଅଭିନେତ୍ରୀ ରିୟା ଦେ ମଧ୍ୟ ଏହି ଫାଇନାଲ ଫୁଟବଲ ଟୁର୍ଣ୍ଣାମେଣ୍ଟକୁ ପହଞ୍ଚି ଯୋଗଦେଇ ଉପସ୍ଥିତ ଥିଲେ। ଫଳରେ ଗଣୁଆ ସ୍ପୋକିଂ ବ୍ଲକ ତରଫରୁ ଅଭିନେତ୍ରୀ ରିୟା ଦେଙ୍କୁ ସମ୍ବର୍ଦ୍ଧିତ କରି ସ୍ୱାଗତ କରିଥିଲେ ଏବଂ ସୁନ୍ଦରଗଡ଼ ଜିଲ୍ଲା ବଣେଇ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଲକ୍ଷ୍ମଣ ମୁଣ୍ଡା ମୁଖ୍ୟ ଅତିଥି ଭାବେ ଏହି ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯୋଗଦେଇ ଉପସ୍ଥିତ ଥିଲେ ଓ କୋଇଡ଼ା ପ୍ରଶାସନିକ ମଧ୍ୟ ଉପସ୍ଥିତ ଥିଲେ। ଗଣୁଆ ସ୍ପୋର୍ଟ ବ୍ଲକର ମୁଖ୍ୟ ପରିଚାଳନା ସମାଜସେବୀ ବାଦଲ ବାରିକଙ୍କ ସହ ସମସ୍ତ ମେମ୍ବରମାନଙ୍କ କଠିନ ପରିଶ୍ରମ ସହଯୋଗୀରୁ ଏହି ନକ୍ ଆଉଟ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ ଖେଳଟି ସଫଳ ହୋଇଥିବା ଦୃଶ୍ୟମାନ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।